ବିଶେଷ ସୂତ୍ରରୁ ପ୍ରକାଶ, ବହୁତ ବଢ଼ିଆ ରେଜଲ୍ଟ ହେବ। ସାଇନ୍ସର 94% ରେଜଲ୍ଟ ହେଇଥିଲା, କମର୍ସର 89% ରେଜଲ୍ଟ ହେଇଥିଲା। ଆର୍ଟ୍ସର ମଧ୍ୟ ଭଲ ରେଜଲ୍ଟ ହେବ। କାହିଁକି ନା କାରଣ ଦର୍ଶାଉଛନ୍ତି ଯେ କାହିଁକି ନା ଯେଉଁ ଦୁଇଟି ପଦ୍ଧତି ଅଛି, ସେ ଯେଉଁ ଦୁଇଟି ପଦ୍ଧତି ଅଛି, ସେ ଦୁଇଟି ପଦ୍ଧତିରେ ଯେଉଁ ପିଲାଙ୍କର, ସବୁ ପିଲାଙ୍କର ଲାଭ ହେବ। ସେ ଦୁଇଟି ପଦ୍ଧତି ଦ୍ୱାରା ସବୁ ପିଲାଙ୍କର ଲାଭ ହେବ। ଯେଉଁମାନେ ତ୍ରୈମାସିକ ଏକ୍ଜାମ୍ ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି, ମାର୍କ ଅଛି, ଭଲ ମାର୍କ ଅଛି, ସେମାନଙ୍କର ସେଇ ତ୍ରୈମାସିକ ପରୀକ୍ଷାର ମାର୍କସଟି 20% ମାର୍କଟି ତୁମର 80% ମାର୍କ, ମାନେ ତୁମର ଆନୁଆଲର 80% ସହିତ ମିଶିକିରି ତୁମର ଯେଉଁ ବଢ଼ିଆ ରେଜଲ୍ଟଟା ଗୋଟିଏ ପଟେ ରହିବ। ଆଉ ଗୋଟେ ପଟେ ତୁମର ଆନୁଆଲ ମାର୍କର 100 ମାର୍କରୁ ମାନେ କିଏ କେତେ ଭଲ କରିଛି। ତୁମେ ଯଦି ଆନୁଆଲରେ ଭଲ କରିଛ, ବହୁତ କନଫିଡେଣ୍ଟ ଅଛ, କ'ଣ ନା ଆନୁଆଲରେ ସାର୍ ମୁଁ ଭଲ କରିଛି, ଆନୁଆଲ ପରୀକ୍ଷାରେ ମୁଁ ସାର୍ ବହୁତ ବଢ଼ିଆ କରିଛି, ତେଣୁ ମୋର ତ୍ରୈମାସିକ ଏକ୍ଜାମର ମାର୍କଟା ନ ମିଶିବା ଦରକାର, ନ ମିଶିବା ଦରକାର, କାହିଁକିନା ତ୍ରୈମାସିକ ଏକ୍ଜାମ ମାର୍କରେ ମୁଁ ବହୁତ ଖରାପ କରିଛି। ତ୍ରୈମାସିକ ଏକ୍ଜାମ ମୋର ଧାରଣା ନଥିଲା, ବହୁତ ଖରାପ କରିଛି ସାର୍। ଆମର ଦୁଇଟି ପରୀକ୍ଷା ହେଇଛି ମାତ୍ର, ସେ ଦୁଇଟି ପରୀକ୍ଷାରେ ମୁଁ ଖରାପ କରିଛି, ତେଣୁ ମୋର ଦରକାର ନାହିଁ ତ୍ରୈମାସିକ ଏକ୍ଜାମ ପରୀକ୍ଷା, ଓକେ, ପରୀକ୍ଷାର ମାର୍କସ୍। ଠିକ୍ ଅଛି, ତୁମକୁ ଦରକାର ନାହିଁ ଯଦି ତୁମକୁ ଦରକାର ନାହିଁ, ଠିକ୍ ଅଛି। ତୁମେ କ'ଣ କରିବ ନା ତୁମର ଯେଉଁ ଆନୁଆଲ ମାର୍କ ଅଛି, ଆନୁଆଲରେ ଭଲ କରିଛ, MCQ 50% MCQ ଭଲ କରିଛ, ତ ଆନୁଆଲରେ ଯଦି ଭଲ କରିଛ, ସେ ଆନୁଆଲ ଏକ୍ଜାମର ମାର୍କସଟା ଚଢ଼ିବ। ତେଣୁ ଯାହାର ଏକ୍ଜାମ ଆନୁଆଲ ଏକ୍ଜାମ ଭଲ ହେଇଛି, ସେଇ ଆନୁଆଲ ଏକ୍ଜାମରେ ଯଦି ଭଲ ହେଇଛି, ଭଲ ମାର୍କ ପାଇବ, ତାହେଲେ ସେଇ ମାର୍କଟା ହିଁ କାଉଣ୍ଟ ହେବ। ତୁମ ତ୍ରୈମାସିକ ଏକ୍ଜାମର ମାର୍କ କାଉଣ୍ଟ ହେବ ନାହିଁ। ତ୍ରୈମାସିକ ଏକ୍ଜାମର ମାର୍କ କାଉଣ୍ଟ ହେବ ନାହିଁ। ନା ତୁମେମାନେ ଜାଣି ରଖ ଯେ ରେଜଲ୍ଟ ଦୁଇଟି ପଦ୍ଧତିରେ ହେଇଛି। ତୁମର ଯଦି ତ୍ରୈମାସିକ ଏକ୍ଜାମ ବେକାର ହେଇଛି, ଭଲ ହେଇନାହିଁ, ତାହେଲେ ତୁମେ ଏଇ ଯେଉଁ ଦୁଃଖ କରିବନି। ତ୍ରୈମାସିକ ଏକ୍ଜାମ ମୋର ଗୋଟିଏ ଦୁଇଟା ହେଇଛି, ମୋର କଲେଜ କେମିତି କେତେ ମାର୍କ ପଠେଇଛି ମୁଁ ଜାଣିନାହିଁ, ବହୁତ କେତେ କମ୍ପ୍ଲେନ୍ ଅଛି, କିନ୍ତୁ ଆନୁଆଲ୍ ଏକ୍ଜାମରେ ମୋର ବହୁତ ବଢ଼ିଆ ହେଇଛି, କାହିଁକିନା MCQ ପ୍ରଶ୍ନର ମୁଁ ଆନ୍ସର୍ ଭଲ ଦେଇଛି। ମୁଁ ମାଇ CHS class HK ସାର୍ଙ୍କ ସହିତ କ୍ଲାସ୍ କରିଛି ଏବଂ କ୍ଲାସ୍ କରିକିରି ମୋର ବହୁତ ବଢ଼ିଆ ମାର୍କ ହେଇଛି। ମୁଁ ବହୁତ ବଢ଼ିଆ ପାଠ ପଢ଼ିଥିଲି, ଆନୁଆଲ୍ ଏକ୍ଜାମରେ ଭଲ କରିଥିଲି। ଯଦି ଆନୁଆଲ୍ ଏକ୍ଜାମର ମୋର ମାର୍କ ଭଲ ହେଇଛି, ମୋର ତ୍ରୈମାସିକ ଏକ୍ଜାମର ମାର୍କ ମିଶିବା ଦରକାର ନାହିଁ, ମିଶିବା ଦରକାର ନାହିଁ। ଯଦି କହୁଛ ତାହେଲେ ମିଶିବ ନାହିଁ, ମିଶିବ ନାହିଁ। କାହିଁକି ନା ତୁମର ଯଦି ଆନୁଆଲ୍ ଏକ୍ଜାମରେ ଭଲ କରିଛ, ସେଇ ମାର୍କଟା ହିଁ ତୁମର ମାର୍କ ସିଟ୍ରେ ଚଢ଼ିବ, ରେଜଲ୍ଟ ଭଲ ହେବ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। Okay, thank you very much. Vande Utkal Janani.